ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ରାମକୃଷ୍ଣା। ବକ୍ସ ଅଫିସରେ ବେଶ ଚର୍ଚ୍ଚାରେ ରହିଛି ତେଲୁଗୁ ମୁଭି ପୁଷ୍ପା। ମାତ୍ର 26 ଦିନରେ 325 କୋଟି ଟଙ୍କାର ବ୍ୟବସାୟ କରି ହିଟ୍ ସାବ୍ୟସ୍ତ ହୋଇଛି। ବଡ଼ କଥା ହେଲା, ଏଭଳି ଏକ ବ୍ଲକବଷ୍ଟର ଫିଲ୍ମରେ ଓଡ଼ିଶାର ବରଗଡ଼ ମାଟିର ପୁଅ ଏମ୍ ରାମକୃଷ୍ଣା ଓରଫ ଶତ୍ରୁଙ୍କ ଅଭିନୟ ଦେଖିବାକୁ ମିଳିଛି। ତାଙ୍କର ଏହି ଉଚ୍ଚକୋଟୀର ଅଭିନୟ ଲାଗି ବିଭିନ୍ନ ସ୍ତରରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ବରଗଡ଼ବାସୀ ଉତ୍ସାହିତ ଅଛନ୍ତି। ଶତ୍ରୁ ଫିଲ୍ମରେ ପୋଲିସ ଇନ୍ସପେକ୍ଟର ଗୋବିନ୍ଦପ୍ପା ଭୂମିକାରେ ଅଭିନୟ କରିଛନ୍ତି। ବରଗଡ଼ ସଦର ବ୍ଲକ ସରଲା ଗାଁର ଚାଷୀ ପରିବାରରେ ଶତ୍ରୁଙ୍କ ଜନ୍ମ। ବାହୁବଲି 2ରେ ପିଣ୍ଡାରା ଭୂମିକା ତାଙ୍କୁ ଷ୍ଟାର ବନାଇଥିଲା। ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲୀପ ହାଲି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ତେଲୁଗୁ ସିନେମା ପୁଷ୍ପାରେ ବରଗଡ଼ର ଜଣେ ଯୁବକ ଅଭିନୟ କରିଛନ୍ତି ଏବଂ ଏତେ ବଡ଼ ବିଗ୍ ବଜେଟ୍ ବ୍ଲକବଷ୍ଟର ହିଟ୍ ଫିଲ୍ମରେ ଜଣେ ଓଡ଼ିଆ ପୁଅ, ଜଣେ ଓଡ଼ିଆଙ୍କ ଅଭିନୟ ଇଏ ନିହାତି ସମସ୍ତଙ୍କୁ ଉତ୍ସାହିତ କରିଛି। ଶ୍ରୀଯୁକ୍ତ ହାଲି।
ହଁ, ନିଶ୍ଚିତ ଭାବେ ଗୋଟେ ବରଗଡ଼ରୁ ରାମକୃଷ୍ଣ ମାନେ ଓରଫ ଶତ୍ରୁ, ମାନେ ସିଏ ତା ପୂର୍ବରୁ ଆଉ ଅନ୍ୟ ଆଉ ଗୋଟେ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲା, ଯୋଉଟା କି ସେଇଥିରେ ମାନେ ତାର ଯୋଉ ପ୍ରଭାବଟା, ଅଭିନୟର ପ୍ରଭାବ ଟୁ ଆମର ଯୋଉ ଅଭିନୟର ଯୋଉ ଇଏଟା, ତା ଛାପଟା ସେଇଠୁ ଜଣା ପଡିଥିଲା। ବଡ କଥା ହେଲା, ମାନେ ସେ ଅଞ୍ଚଳବାସୀ ମାନେ ତାକୁ ସର୍ଟ ଆଉଟ୍ କଲେ ଏଇ ଫିଲ୍ମ ପରେ, ପୁଷ୍ପା ପରେ ତାକୁ ସର୍ଟ ଆଉଟ୍ କଲେ। ତେଲୁଗୁ ଫିଲ୍ମରେ ବାହୁବଳୀ 2ରେ ସେ ଯେତେବେଳେ ଥିଲା, ଯୋଉ ରୋଲ ଭୂମିକା ନେଇଥିଲା, ସେଥିରେ ସେ ମାନେ ପ୍ରଭାବଟା ମାନେ ଦୃଶ୍ୟମାନ ହଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ବିଗ ବଜେଟ ଫିଲ୍ମରେ ସେ ଯୋଉ ଅଭିନୟ କଲେ, ଏଇଟା ନିଶ୍ଚିତ ଭାବେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଗୋଟେ ସ୍ଥିତି ସୁଦୃଢ ହେଇଗଲା। ରାମକୃଷ୍ଣ ବକ୍ସ ଅଫିସରେ ଯେହେତୁ ସେ ଫିଲ୍ମଟି ହିନ୍ଦୀରେ ମଧ୍ୟ ଭଲ ବି ବ୍ୟବସାୟ କରିଛି, ତେଲୁଗୁ ଫିଲ୍ମରେ ମଧ୍ୟ ଭଲ ବ୍ୟବସାୟ କରିଛି ପୁଷ୍ପା। ଗୋଟେ ଗାଁ ନିପଟ ମଫସଲ ଅଞ୍ଚଳରୁ ଜଣେ ପିଲା ତାର ନିଜର ଅଭିନୟ ପ୍ରତିଭା ବଳରେ ସେ ଆଜି ଗୋଟେ ଇଣ୍ଡଷ୍ଟ୍ରିରେ, ମହାନଗରୀର ଇଣ୍ଡଷ୍ଟ୍ରିରେ ସେ ନିଜକୁ ଅଭିନୟ କ୍ଷେତ୍ରରେ ପ୍ରତିପାଦିତ କରିବା, ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସି ଆଉ ସୁଖ ଖବର। କାରଣ ଭାରତୀୟ ଚଳଚ୍ଚିତ୍ରରେ ଓଡ଼ିଆ ଅଭିନେତା ଅଭିନେତ୍ରୀ ସାଧୁ ମେହେରକୁ ଛାଡି ପରେ ଆଉ ଅନେକ ଅଭିନେତା ଯଦିଓ ଡଲି ଜେନା ସବୁ ଅଭିନୟ କରିଥିଲେ, ତାପରେ ପରେ ଏଇ ପ୍ରକାର ଯୋଉ ବିଗ ବଜେଟର ଯୋଉ ଫିଲ୍ମରେ ଶତ୍ରୁଙ୍କର ଅଭିନୟ ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରେରଣା ଦବ।
ନିହାତି ସେ ତ ହାଲି, ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଏବଂ ବରଗଡ଼ର ଗୋଟେ ଛୋଟ ଗାଁରୁ ଯାଇ ଗୋଟେ ବଡ଼ ବଜେଟ୍, ବିଗ୍ ବଜେଟ୍ ଫିଲ୍ମରେ ଅଭିନୟ କରିବା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା, ଇଏ କିଛି ଛୋଟ କଥା ନୁହେଁ। ଏବଂ ଆମେ ଯଦି ଦେଖିଛେ, ସାଉଥରେ ମେନ୍ ଷ୍ଟ୍ରିମ୍ ସିନେମା ହଉ ବା ବଲିଉଡ ହଉ, ଓଡ଼ିଆମାନଙ୍କୁ ଟିକେ ଏତେ ସୁଯୋଗ ପୂର୍ବରୁ ମିଳିନାହିଁ। ତେଣୁ ଆମେ ଆଶା କରିପାରିବା ବର୍ତ୍ତମାନର ଯେଉଁ ପିଢ଼ି ରହିଛନ୍ତି ସେମାନେ ଆଗକୁ ପ୍ରେରିତ ହେବେ ଏବଂ ନିହାତି ଗୋଟେ ଲୋକପ୍ରିୟତା ଅର୍ଜନ କରିବେ ଜାତୀୟ ସ୍ତରରେ।
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ମନୋଜ ମିଶ୍ର, ମାନେ ଅଭିନେତା ମନୋଜ ମିଶ୍ର, ସେ ପଶ୍ଚିମ ଓଡ଼ିଶାର, ସେ ମଧ୍ୟ ବି ଅନେକ ଗୁଡେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଅନେକ ଗୁଡେ ହିନ୍ଦୀ ଧାରାବାହିକରେ ଅଭିନୟ କରିଛନ୍ତି। ମହାଶ୍ୱେତା ମଧ୍ୟ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଚକ୍ରଧର ଜେନା ରିଚାର୍ଡ ଆଣ୍ଟୋନି ବର୍କର ଗାନ୍ଧୀ ଫିଲ୍ମରେ ମଧ୍ୟ ଗୋଟେ ଛୋଟ ରୋଲ ଭୂମିକାରେ ଅଭିନୟ କରିଥିଲେ। ସେ ଯେହେତୁ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ପାଠ ପଢୁଥିଲେ, ସେତେବେଳେ ସେ ରିଚାର୍ଡ ଆଣ୍ଟୋନି ବର୍କର ଗାନ୍ଧୀ ଫିଲ୍ମରେ ମଧ୍ୟ ଅଭିନୟ କରିବାର ସୁଯୋଗ ପାଇଥିଲେ। ମାନେ ଆମେ ଓଡ଼ିଶାରେ ଯେ ପ୍ରତିଭା ନାହାନ୍ତି ଏକଥାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜକୁ ଆସ୍ଥାନ ଜମାଇବାକୁ ହେଲେ ଗୋଟେ ପ୍ରଭାବଶାଳୀ ଅଭିନୟ ହିଁ ତାର ମାପକାଠି, ଯୋଉଟା କି ଶତ୍ରୁଙ୍କ କ୍ଷେତ୍ରରେ ତା ପ୍ରତିଫଳିତ ହେଇଛି। ମାନେ ଗୋଟେ ଦିଟି ଫିଲ୍ମରେ ତାର ପ୍ରଭାବ ସାଧାରଣରେ ଆଲୋଚନା ହବା ଆଉ ନିଶ୍ଚିତ ଭାବେ ଏହା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଖୋରାକ ଯୋଗେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହିତ ଆଲୋଚନା କରିଥିବାରୁ। ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲୀପ ହାଲି ଫୋନ୍ ଲାଇନ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।